ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓରେ ଆମେ ଶତକଡ଼ା, ଯାହାକୁ ଆମେ ଇଂରାଜୀରେ ପରସେଣ୍ଟେଜ ବୋଲିକି କହୁଛେ, ତାର ସର୍ଟ ଟ୍ରିକ୍ସ ବିଷୟରେ ଜାଣିବା। ନେକ୍ସଟ ଭିଡ଼ିଓରେ ଆମେ ବେସିକ୍ ଫଣ୍ଡା ବିଷୟରେ ଜାଣିଥିଲେ। ବର୍ତ୍ତମାନ ସର୍ଟ ଟ୍ରିକ୍ସକୁ କେମିତି କାଲକୁଲେସନ୍ କରିବା ବହୁତ କମ୍ ସମୟ ମଧ୍ୟରେ, ସେ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। 80ର 20% କେତେ କିପରି କାଢ଼ିବା? ପ୍ରଥମେ ଜାଣିବା ଆମେ ବେସିକ୍ କେମିତି ଶିଖିଥିଲେ ନା, 80 ର ମାନେ କ'ଣ କହିଥିଲି? ଗୁଣନ। 20% ମାନେ 20 ବିଭକ୍ତକ 100। ଶୂନ ଶୂନ କଟୁଥିଲା, ପୁଣି ଏଠି ଶୂନ କଟିଲା, 8 ଦୁଣେ 16 ହେଉଥିଲା ଆମର ଆନ୍ସର। ଏହା ଥିଲା ବେସିକ୍ ବା ଫଣ୍ଡା ରୂପରେ ଆମେ କାଲକୁଲେସନ କରୁଥିଲେ। ବର୍ତ୍ତମାନ କିନ୍ତୁ ଆମେ ସର୍ଟ ଟ୍ରିକ୍ସ ୟୁଜ୍ କରିକି ଏଗୁଡ଼ିକ କିଛି ଲେଖିବା ନାହିଁ, ଡାଇରେକ୍ଟ ଆନ୍ସର କେମିତି କାଢ଼ିବା ବୁଝିବାକୁ ଚେଷ୍ଟା କର। 80 ହେଉଛି 100%। ତେବେ ପ୍ରଥମେ ଆମେ 10% କାଢ଼ିବା। ଯଦି 80ଟା ହେଉଛି 100 ଭାଗ, ତାର 10 ଭାଗ କେତେ? 80ର 10 ଭାଗ ହେଉଛି 8। 10 ଭାଗ 8, ଏଠି ପଚାରିଛି ଆମକୁ କେତେ ନା 20 ଭାଗ। ତାହେଲେ ଆମେ ଏଇ 20%କୁ ଲେଖିପାରିବା 10% ପ୍ଲସ୍ 10%, ମାନେ 10% ଯୁକ୍ତ 10%। ମୁଁ ଆକୁ ଭାଙ୍ଗିକି ଲେଖିପାରିବି 20 ଶତକଡ଼ାକୁ। 10 ଶତକଡ଼ାକୁ ଯଦି 8 ହୁଏ, ପୁଣି ଶତକଡ଼ା, 10 ଶତକଡ଼ା କେତେ ହେଲା ନା 8, ନା 8 8 ହେଇଗଲା। ଉତ୍ତର କେତେ ନା 16। ତେବେ ଆପଣଙ୍କର ଆନ୍ସର ସେଠି ବାହାରିଥିଲା 16, ଏଠି ବି ମଧ୍ୟ ବାହାରୁଛି 16। ଚାଲନ୍ତୁ ଆଉ ଏକ ଏକ୍ଜାମ୍ପଲ କରିକି ଦେଖିବା। 60ର 40% କେତେ ଦେଖିବା। ତାହେଲେ 60ଟା କେତେ ନା 100 ଭାଗ, ତାର 10 ଭାଗ କେତେ? ତାର 10 ଭାଗ ହଉଛି 6। 10 ଭାଗ 6, 40 ଶତକଡ଼ାକୁ ମୁଁ ଲେଖିପାରିବି 10% ଯୁକ୍ତ 10% ଯୁକ୍ତ 10% ଯୁକ୍ତ 10%। ତାହେଲେ 10 ଶତକଡ଼ାକୁ ଯଦି 6, ତାହେଲେ 6 ଯୁକ୍ତ 6 ଯୁକ୍ତ 6 ଯୁକ୍ତ 6, ତାହେଲେ 6 6 12, 12 6 18, 6 24 ଆସିଗଲା ତୁମର ଉତ୍ତର। ଚାଲନ୍ତୁ ଆଉ ଏକ ଏକ୍ଜାମ୍ପଲ କରିକି ଦେଖିବା। 125ର 20% କେତେ କେମିତି କାଢିବା? 125, ତାହେଲେ 125 ହେଉଛି 100%, ତାର 10% କେତେ ହବ? 12.5। 10%କୁ 12.5 ହେଲେ 20% ମାନେ 20 ଶତକଡ଼ା କେତେ? ତାର ଦ୍ୱିଗୁଣ, ତାମାନେ 10% ଯୁକ୍ତ 10%। ମୁଁ ଏଇ 20 ଶତକଡ଼ାକୁ ଲେଖିପାରିବି 10% ଯୁକ୍ତ 10%। ତେବେ 10 ଶତକଡ଼ା କେତେ ନା 12.5 ଯୁକ୍ତ 12.5। 12.5 ଯୁକ୍ତ 12.5, ତେବେ ଉତ୍ତର ଆସିଯିବ ତୁମର 25। ଏଇଭଳି ରୂପରେ ଆମେ ଏଇଭଳି ଭାବରେ କ'ଣ କରିବା ନା ଶତକଡ଼ାର ସର୍ଟ ଟ୍ରିକ୍ସ ୟୁଜ୍ କରିକି ଆନ୍ସର କାଢ଼ି ପାରିବା। ଆର ଭିଡ଼ିଓରେ ମୁଁ ନେଇକି ଆସିବି କୋଶ୍ଚିନ୍ ଓ ତାର ସମାଧାନ। ସେ ପର୍ଯ୍ୟନ୍ତ ତୁମେ ଏଇ ଉପାୟକୁ ପ୍ରାକ୍ଟିସ କର, ଦେଖିବ ଯେତେ ଅଧିକ ପ୍ରାକ୍ଟିସ କରିବ ସେତେ ଇଜି ମଧ୍ୟ ଲାଗିବ।